ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ଅଧ୍ୟାୟ। ବିଦୁର ଉବାଚ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପଚାରେ ବିଦୁର। ଭୋ ମୁନି କହ ଶୁଦ୍ଧ ମନେ, ବିଷ୍ଣୁ ଯେ ଗଲେ ଅନ୍ତର୍ଧ୍ୟାନେ। ସେ ବେଦପତି ଜ୍ଞାନ ମତେ ପ୍ରଜା ସର୍ଜିଲା ସେ କେମନ୍ତେ। ତାର କି ଦେହେ ପ୍ରଜା ଥିଲା, କେତେ ପ୍ରକାରେ ଭିଆଇଲା। ମନ କଳ୍ପିତ ଦେହ ଗତେ, କହ ସଂଶୟ ଯାଉ ଚିତ୍ତେ। ସୂତ ଉବାଚ। ବିଦୁର ବାକ୍ୟ କର୍ଣ୍ଣେ ଶୁଣି, ଯେ ପୂର୍ବ ପ୍ରଶ୍ନ ମନେ ଗୁଣି। ବିଦୁର ପ୍ରୀତି ଭାବ ଘେନି, କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ, ଜଗତ ସର୍ଜିଲା ଯେମନ୍ତେ। ଗୋବିନ୍ଦ ବାକ୍ୟେ ବେଦପତି, ତପ ସାଧନେ କଲା ମତି। ଶତେ ବରଷ ବେଦ ମତେ, ତପ ସାଧିଲା ଦୃଢ଼ ଚିତ୍ତେ। ଆତ୍ମାରେ ଆତ୍ମା ଲୀନ କରି, ଗୋବିନ୍ଦ ବଚନ ସୁମରି। ଦେଖଇ ନୟନ ନିଶ୍ଚଳେ, ଉର୍ମି ସଂକୁଳ ମହାଜଳେ। ପବନ ଯୋଗେ ଅତି ଖର, ସ୍ୱଭାବେ ଦିଶେ ଭୟଙ୍କର। ପଦ୍ମ ସହିତେ ଜଳ କମ୍ପେ, ଉର୍ମି ସଂକୁଳ ଅତିରେକେ। କାଳର ବଳେ କମ୍ପମାନ, ଦେଖି ଉସତ ବ୍ରହ୍ମା ମନ। ତତ୍କ୍ଷଣେ ତପ ବିଦ୍ୟା ବଳେ, ସୁସ୍ଥିର ବିଜ୍ଞାନ ନିଶ୍ଚଳେ। ବାୟୁ ସହିତେ ଜଳ ରାଶି, ସେ ବ୍ରହ୍ମା ଯୋଗ ବଳେ ଗ୍ରାସି। ପ୍ରଳୟ ଜଳ ଯହୁଁ ଗଲା, ନିଶ୍ଚଳେ ପଦ୍ମ ବିକାଶିଲା। ସେ ପଦ୍ମେ ବସି ବେଦବର, ମନରେ କରଇ ବିଚାର। ପୂର୍ବେ କମଳ ଗର୍ଭଗତେ, ଜନ୍ତୁ ଏ ପଶିଛନ୍ତି ଯେତେ। ତାହାଙ୍କୁ କରିବି ପ୍ରକାଶ, ସେ ଯେଣୁ ସ୍ୱକର୍ମେ ପ୍ରବେଶ। ଏକୁ ଅନେକ ରୂପ ଚିନ୍ତେ, ସ୍ୱକର୍ମ ବଳେ ନାନା ମତେ। ଦୁଇ ସପ୍ତ ଲୋକ ସ୍ଥାନ ଯେହି, ତିନି ଭୁବନ କଲେ ତହିଁ। ଯହିଁରେ ସେବା ନିଜ କର୍ମ, ସର୍ଜିଲେ ପ୍ରଜା ଭିନ୍ନ ଭିନ୍ନ। ଯେ ଯାହା ମତେ ଧର୍ମ ଚିନ୍ତି, ନିଶ୍ଚଳ ଯୋଗେ ପ୍ରଜାପତି। ବିଦୁର ଉବାଚ। ଭୋ ମୁନି ହରିର ମହିମା, ଅଦ୍ଭୁତ କର୍ମ ଗୁଣ ସୀମା। ସୃଷ୍ଟି ପାଳନ ସଂହାରଣ, କାଳ ସ୍ୱରୂପ ନାରାୟଣ। ଖେଳଇ ନିଜ ମାୟା ବଳେ, କେତା ଦେଖିବ ଚର୍ମ ଡୋଳେ। ତାର ଲକ୍ଷଣ କହ ମୋତେ, ଅଣୁ ବା ପରମାଣୁ ଯେତେ। ମୈତ୍ରେୟ ଉବାଚ। ସ୍ୱଭାବେ ନିର୍ଗୁଣ ଅଚ୍ୟୁତ, ନିର୍ଲେପ ନିର୍ବିକଳ୍ପେ ସ୍ଥିତ। ତାର ଶରୀରୁ ଆତ୍ମା ଜାତ, ଲୀଳାରେ ସୃଜଇ ଜଗତ। ଏ ବିଶ୍ୱ ବ୍ରହ୍ମମୟ ରୂପୀ, ନିଜ ମାୟାରେ ବଳେ ବ୍ୟାପୀ। କାଳ ପ୍ରଭାବେ ପରିଚ୍ଛିନ୍ନ, ଯେ କାଳ ସ୍ୱୟଂ ଭଗବାନ। ଯେମନ୍ତ ସୃଷ୍ଟି ଥିଲା ପୂର୍ବେ, ତେମନ୍ତ ପୁଣି ହେବ ଏବେ। ପ୍ରକୃତି ବିକୃତି ବିକାରେ, ଯେ ସର୍ଗ ନବ ପରକାରେ। ଯେ କାଳ ଦ୍ରବ୍ୟ ଗୁଣମୟ, ଏହାର ତିନିଟି ପ୍ରଳୟ। ଯେବା ପ୍ରଳୟ ହୁଏ କାଳେ, ତା ନିତ୍ୟ ବୋଲନ୍ତି ସକଳେ। ଯେ ସଂକର୍ଷଣ ମୁଖାଗ୍ନିରେ, ପ୍ରଳୟ ଘଟଇ ସଂସାରେ। ସେ ଦ୍ରବ୍ୟ ହେତୁ ନୈମିତ୍ତିକ, ସ୍ୱକାର୍ଯ୍ୟ ଗ୍ରାସେ ପ୍ରାକୃତିକ। ଗୁଣର ବଶେ ତା ଉତ୍ପତ୍ତି, ଏ ରୂପେ ତ୍ରିବିଧ ବୋଲନ୍ତି। ଯେ କାଳେ ବ୍ରହ୍ମ ଉଦେ ହୁଅନ୍ତି, ମହତ ଆଦି ତତ୍ତ୍ୱ ଚିନ୍ତି। ଗୁଣ ବୈଷମ୍ୟେ ଆତ୍ମା ବସେ, ସ୍ୱଗୁଣ ସ୍ୱଭାବେ ପ୍ରକାଶେ। ମହତ ତତ୍ତ୍ୱ ଆଦ୍ୟ ଚିନ୍ତି, ପ୍ରଥମ ସର୍ଗ ଉତ୍ପତ୍ତି। ଦ୍ୱିତୀୟ ଅହଙ୍କାରୋଦୟ, ଯେ ଦ୍ରବ୍ୟ ଜ୍ଞାନ କ୍ରିୟାଶ୍ରୟ।
ତୃତୀୟ ଭୂତ ସର୍ଗ ହୋଏ ଯେ ମାତ୍ରା ଦିବ୍ୟ ଶକ୍ତି ବହେ। ଚତୁର୍ଥେ ଇନ୍ଦ୍ରିୟଙ୍କ ଜନ୍ମ ଯେ ଜ୍ଞାନ କ୍ରିୟାତ୍ମକ ନାମ। ଇନ୍ଦ୍ରିରକ୍ଷକ ଦେବଗଣ ଆବର ପଞ୍ଚମରେ ମନ। ଷଷ୍ଠରେ ତାମସ ଯେ ହୋଏ ଅବିଦ୍ୟା ମହାଶକ୍ତି ବହେ। ଏ ଷଟ ପ୍ରକୃତି ଗୋଚର ବିକୃତି ଶୁଣ ହେ ବିଦୁର। ଏ ସୃଷ୍ଟି ଜାତ ରଜୋଗୁଣେ ହରିର ଲୀଳା ଏ ପ୍ରମାଣେ। ସ୍ଥାବର ସୃଜନ ସପ୍ତମ ଅନ୍ୟାନ୍ୟ ସୃଷ୍ଟି ମୁଖ୍ୟତମ। ଏବେ ହୋ ମୁଖ୍ୟ ସର୍ଗ କହି ସ୍ଥାବର ଷଡ଼ବିଧ ହୋଇ। ବନସ୍ପତି ଲତା ଔଷଧି ବିରୁଧ ଦ୍ରୁମ ବେଣୁ ଆଦି। ଏହାଙ୍କ ନାମ ଊର୍ଦ୍ଧ୍ୱ ସ୍ରୋତ ଅନ୍ତରେ ସ୍ପର୍ଶ ଜ୍ଞାନ ମାତ୍ର। ଅଷ୍ଟମ ସର୍ଗେ ପଶୁଗଣ ସେ ଅଷ୍ଟବିଂଶ ପରମାଣ। ଅଜ୍ଞାନ ତମୋଗୁଣେ ଥାନ୍ତି କେବଳ ଘ୍ରାଣେ ସେ ଜାଣନ୍ତି। ଗୋରୁ ମହିଷ ଛାଗ ତିନି ଗବୟ ଶୂକର ହରିଣୀ। ଏହାଙ୍କ ପାଦେ ବେନି ଖୁର ମେଷ ଶରଭ ଉଷ୍ଟ୍ର ଖର। ସମ୍ବର ମୃଗ ଆଦି ଯେତେ ଯେ ଏକ ଖୁର କହୁଁ ତୋତେ। ଏବେ କହିବା ବୀର ଶୁଣ ଯେ ପଞ୍ଚନଖୀ ପଶୁଗଣ। ଶ୍ୱାବୃକ ବ୍ୟାଘ୍ର ଯେ ଶୃଗାଳ ଶଶକ ଭଲ୍ଲୁକ ବିଡ଼ାଳ। ସିଂହ ବାନର କୂର୍ମ ହସ୍ତୀ ଏ ପଞ୍ଚନଖ ବୋଲିଥାନ୍ତି। ମକର ଆଦି ଜଳଜୀବେ ଭାବେ କହିବା ଶୁଣ ଏବେ। ଯେ କଙ୍କ ଶାଗୁଣା ସଞ୍ଚାଣ ଭାସ ଶଲକ ବରହୀଣ। ହଂସ ସାରସ ଚକ୍ରବାକ ଉଲ୍ଲୁକ ଆଦି ଚିଲ କାକ। ଏବେ ନବମ ସର୍ଗ କହି ବିଦୁର ଶୁଣ ମନ ଦେଇ। ମନୁଷ୍ୟ ମଧ୍ୟେ ତାକୁ ଗଣି ଦୁଃଖକୁ ସୁଖ ପ୍ରାୟ ମଣି। ରଜ ଅଧିକ କର୍ମ ପର ବିକୃତ ଏ ତିନି ପ୍ରକାର। ଏବେ ଅପର କହୁଁ ତୋତେ ଉଭୟ ମଧ୍ୟେ ସୃଷ୍ଟି ଯେତେ। କୁମାର ସର୍ଗ ଯେ ବୋଲାଇ ଉଭୟ ମତେ ଦେହ ବହି। ଦେବଙ୍କ ସୃଷ୍ଟି ଅଷ୍ଟବିଧ ପିତର ଅସୁର ବିବୁଧ। ଗନ୍ଧର୍ବ ଅପସରା ସିଦ୍ଧ ଚାରଣ ଯକ୍ଷ ରକ୍ଷ ଭେଦ। ଭୂତ ପିଶାଚ ପ୍ରେତଗଣ କିନ୍ନର ବିଦ୍ୟାଧର ପୁଣ। ଏ ଅଷ୍ଟବିଧ ଉତ୍ପତ୍ତି ସ୍ୱଭାବେ ଦେବତା ବୋଲନ୍ତି। ଏ ଦଶ ସର୍ଗ ହେ ବିଦୁର କ୍ରମେ ସର୍ଜିଲା ବେଦବର। ଏବେ କହିବା କୁରୁବୀର ଯେ ବଂଶ ମନୁ ମନ୍ୱନ୍ତର। ଏମନ୍ତେ ରଜଗୁଣ ମିଶି ସୃଷ୍ଟି ଆଗମେ ବ୍ରହ୍ମରାଶି। ଅମୋଘ ସଂକଳ୍ପ ସ୍ୱଭାବ ଆତ୍ମାରେ ଆତ୍ମା ପଦ୍ମନାଭ। ତ୍ରିଗୁଣେ ନୋହେ ସେ ଗୃହୀତ ଈଶ୍ୱର ମାୟା ମୋହୁ ମତ। ନଦୀଙ୍କ ଜଳ ଯେହ୍ନେ ଭ୍ରମି ଜଳଧି ଯାନ୍ତି ଯଥାକ୍ରମେ। ଏ ଯେତେ ଦେବାସୁର ଆଦି ଯେତେ ମୁଁ କହିଲି ସମ୍ପାଦି। ସେ ନାନାବିଧ ରୂପ ହୋନ୍ତି କ୍ରମେ ତାହାର ଦେହେ ଯାନ୍ତି। ଏମନ୍ତେ ବିଦୁର ସମୀପେ ମୁନି କହିଲେ ପଦ୍ମକଳ୍ପେ। ଏ ଭାଗବତ ଜ୍ଞାନ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦଶମୋऽଧ୍ୟାୟଃ।